ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯାତ୍ରା ପୁସ୍ତକ 23 ପର୍ବ 25 ପଦ, ସଦାପ୍ରଭୁ ତୁମ୍ଭମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ। ମୋଶା ଇସ୍ରାଏଲମାନଙ୍କୁ ଏହି କଥା କହିଲେ ଯେ ସଦାପ୍ରଭୁ ତୁମ୍ଭମାନଙ୍କୁ କିନାନ ଦେଶକୁ ଆଣିବେ। ସେହି ଦେଶରେ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ଉଚ୍ଛିନ୍ନ କରିବେ। ଯେତେବେଳେ ସଦାପ୍ରଭୁ ସେହି ଦେଶରେ ତୁମ୍ଭମାନଙ୍କୁ ଲଗାଇବେ, ସେ ସମୟରେ କିପରି ତାଙ୍କର ସେବା କରିବାର ଅଛି ବୋଲି ଏହି କଥା ମୋଶା କହନ୍ତି ଯେ 24 ପଦରୁ ଆମେ ପଢ଼ିବା, ତୁମ୍ଭେ ସେମାନଙ୍କ ଦେବଗଣକୁ ପ୍ରଣାମ କରିବ ନାହିଁ ଓ ସେମାନଙ୍କର ସେବା କରିବ ନାହିଁ, ପୁଣି ସେମାନଙ୍କ କ୍ରିୟାନୁସାରେ କ୍ରିୟା କରିବ ନାହିଁ, ମାତ୍ର ସେମାନଙ୍କୁ ସମୂଳେ ଉତ୍ପାଟନ କରିବ ଓ ସେମାନଙ୍କ ସ୍ତମ୍ଭ ସବୁ ଭାଙ୍ଗି ପକାଇବ। ତୁମ୍ଭେମାନେ ଆପଣାମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ, ତହିଁରେ ସେ ତୁମ୍ଭମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ। ପୁଣି ଆମ୍ଭେ ତୁମ୍ଭ ମଧ୍ୟରୁ ରୋଗ ଦୂର କରିବା। ତୁମ୍ଭ ଦେଶରେ କାହାରି ଗର୍ଭପାତ ହେବ ନାହିଁ, ପୁଣି କେହି ବନ୍ଧ୍ୟା ହେବ ନାହିଁ। ଆମ୍ଭେ ତୁମ୍ଭ ଆୟୁର ପରିମାଣ ପୂର୍ଣ୍ଣ କରିବା। ଏଠାରେ ପ୍ରଭୁଙ୍କ ବାକ୍ୟ କହେ, ସେମାନଙ୍କର ଦେବଗଣକୁ ତୁମେ ପ୍ରଣାମ କର ନାହିଁ, ସେବା କର ନାହିଁ, ମାତ୍ର ଆପଣା ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ। ଯଦି ତୁମେ କେବଳ ସଦାପ୍ରଭୁଙ୍କର ସେବା କରିବ, ହେଲେ ଚାରୋଟି ପ୍ରକାର ଆଶୀର୍ବାଦ ପାଇବ ବୋଲି ଏଠି ଲେଖା ହେଇଛି। ପ୍ରଥମ ଆଶୀର୍ବାଦ ହେଲା, ସେ ତୁମ୍ଭମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ। ଦ୍ୱିତୀୟ ବିଷୟ ହେଲା, ଆମ୍ଭେ ତୁମ୍ଭ ମଧ୍ୟରୁ ରୋଗ ଦୂର କରିବା। ଆଉ ତୃତୀୟ ଆଶୀର୍ବାଦ ହେଲା, କେହି ବନ୍ଧ୍ୟା ହେବେ ନାହିଁ, ସମସ୍ତେ ସନ୍ତାନ ପାଇବେ। ଆଉ ଚତୁର୍ଥ ଆଶୀର୍ବାଦ ହେଲା, ଆମ୍ଭେ ତୁମ୍ଭ ଆୟୁର ପରିମାଣ ପୂର୍ଣ୍ଣ କରିବା। ଆଜି ମଧ୍ୟ ସଦାପ୍ରଭୁ ଆପଣା ଲୋକମାନଙ୍କୁ ଏହି ଚାରୋଟି ଆଶୀର୍ବାଦ ଦିଅନ୍ତି। ଏଥିମଧ୍ୟରୁ ପ୍ରଥମ ବିଷୟ ଆଜି ଆମେ ଅଧ୍ୟୟନ କରିବା ଯେ ସଦାପ୍ରଭୁ ତୁମ୍ଭମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ। ସଦାପ୍ରଭୁ ଅନ୍ନ ଜଳରେ ଆଶୀର୍ବାଦ କରିବେ ମାନେ ଏହା ଶାରୀରିକ ଭରଣ ପୋଷଣ ସହିତ ସମ୍ବନ୍ଧୀୟ ଅଟେ। ସଦାପ୍ରଭୁ ଚାହୁଁଥିଲେ ଯେ ଇସ୍ରାଏଲ ସନ୍ତାନମାନେ ତାଙ୍କୁ ସେମାନଙ୍କର ଶାରୀରିକ ଭୋଜନର ଉତ୍ସ ଭାବରେ ଦେଖନ୍ତୁ। ସେମାନଙ୍କର ଶାରୀରିକ ଆବଶ୍ୟକତା ପାଇଁ ସେମାନେ ସଦାପ୍ରଭୁଙ୍କ ଆଡ଼େ ଦୃଷ୍ଟି କରନ୍ତୁ ବୋଲି ସଦାପ୍ରଭୁ ଚାହିଁଲେ। ହେଲେ ଏହି ବିଷୟକୁ ଦାଉଦ ଗୀତ ସଂହିତା 23ରେ ଏପରି ଲେଖନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଯଦି ସଦାପ୍ରଭୁ ଆମ୍ଭମାନଙ୍କର ଶାରୀରିକ ଭୋଜନର ଉତ୍ସ ଅଟନ୍ତି, ହେଲେ ଆମ୍ଭମାନଙ୍କର କୌଣସି ପ୍ରକାର ଅଭାବ ରହିବ ନାହିଁ। ଇସ୍ରାଏଲ ସନ୍ତାନଗଣ ପ୍ରାନ୍ତରରେ ଥିଲେ ମଧ୍ୟ ପରମେଶ୍ୱର ସେମାନଙ୍କୁ ଖାଦ୍ୟ ଓ ପାଣି ଯୋଗାଇଥିଲେ। ସେମାନଙ୍କ ନିମନ୍ତେ ସ୍ୱର୍ଗରୁ ମାନ୍ନା ଦେଲେ ଆଉ ପିଇବା ପାଇଁ ପାଣି ମଧ୍ୟ ଯୋଗାଇଲେ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 3 ଆଉ 4 ପଦରେ ଏପରି ଲେଖା ହେଇଛି, ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। ସଦାପ୍ରଭୁ ସେମାନଙ୍କର ଖାଦ୍ୟ ଓ ଜଳ ବିଷୟରେ ଯତ୍ନ କରିଥିଲେ। ପ୍ରତିଦିନ ସେମାନଙ୍କୁ ଯୋଗାଇଲେ। ପ୍ରାୟ 40 ବର୍ଷ ସେମାନେ ଯାତ୍ରା କଲେ। ସେହି 40 ବର୍ଷ ଯାଏ ସମସ୍ତଙ୍କୁ ସେ ଯୋଗାଇଲେ। ଆଜି ମଧ୍ୟ ସଦାପ୍ରଭୁ ଆପଣଙ୍କ ଖାଦ୍ୟ, ଆପଣଙ୍କ ଅନ୍ନ ଜଳ ବିଷୟରେ ଯତ୍ନ କରନ୍ତି। ସଦାପ୍ରଭୁ ତ କେଉଁଠି ସ୍ୱର୍ଗରେ ଅଛନ୍ତି ବୋଲି ଆପଣ ଭାବନ୍ତୁ ନାହିଁ। ସେ ଆପଣଙ୍କର ପ୍ରତ୍ୟେକ ଖାଦ୍ୟ ବିଷୟରେ ସେ ଯତ୍ନ କରନ୍ତି। ଆପଣଙ୍କୁ ଆଶୀର୍ବାଦ କରିବାକୁ ହିଁ ସେ ଚାହାନ୍ତି। ଯେତେବେଳେ ଯୀଶୁ ଏହି ଜଗତରେ ଥିଲେ, ସେ କେବଳ ପ୍ରଭୁଙ୍କ ବାକ୍ୟ ପ୍ରଚାର କରୁନଥିଲେ। ଯେତେବେଳେ ଲୋକମାନେ ଭୋକରେ ଥିଲେ, ସେମାନଙ୍କ ପ୍ରତି ସେ ଚିନ୍ତା କଲେ। ଆଶ୍ଚର୍ଯ୍ୟ ଭାବରେ ସେ 5000 ଅଧିକ ଲୋକମାନଙ୍କୁ ଖୁଆଇଲେ। ପିତା ପରମେଶ୍ୱର ଯେପରି ଆମ୍ଭମାନଙ୍କ ନିମନ୍ତେ ଯତ୍ନ କରନ୍ତି, ଠିକ୍ ସେପରି ପୁତ୍ର ମଧ୍ୟ ଲୋକମାନଙ୍କ ବିଷୟରେ ସେ ଚିନ୍ତା କରୁଥିଲେ, ସେମାନଙ୍କୁ ତୃପ୍ତ କରି ପଠାଇଲେ। ଯୀଶୁଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶରେ ସେ ଆମମାନଙ୍କୁ କହିଛନ୍ତି, କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା ବୋଲି ତୁମେମାନେ ଚିନ୍ତା କର ନାହିଁ, କାହିଁକି ତୁମ୍ଭମାନଙ୍କ ନିମନ୍ତେ ଏହିସବୁ ଯତ୍ନ କରିବା ପାଇଁ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ପିତା ପରମେଶ୍ୱର ତୁମ୍ଭ ପାଇଁ ଯତ୍ନ କରନ୍ତି, ସେଥିପାଇଁ ତୁମେ ଚିନ୍ତା କର ନାହିଁ ବୋଲି ଯୀଶୁ କହିଛନ୍ତି।
ହେଲେ ଆମେ କ'ଣ କରିବାର ଅଛି? ଏହିସବୁ ବିଷୟ ପାଇଁ ଚିନ୍ତା ନ କରି ସଦାପ୍ରଭୁଙ୍କ ଆଡ଼େ ଆମେ ଦୃଷ୍ଟି କରିବା, କେବଳ ତାଙ୍କୁ ଆମେ ଧ୍ୟାନ କରିବା। ହେଲେ ଆମେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ସେ ଆମମାନଙ୍କର ଆବଶ୍ୟକତା ପୂରଣ କରନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆଦମ ଆଉ ହବା ଏଦେନ ଉଦ୍ୟାନରେ ଥିଲେ, ମାନେ ସଦାପ୍ରଭୁଙ୍କର ଆଜ୍ଞା ମାନିଲେ, ସଦାପ୍ରଭୁଙ୍କ ସହିତ ଭଲ ସମ୍ପର୍କରେ ରହୁଥିଲେ, ସେଦିନ ପର୍ଯ୍ୟନ୍ତ ସେମାନଙ୍କର କିଛି ମଧ୍ୟ ଅଭାବ ନଥିଲା। ସେମାନେ ଦୁଇ ଜଣଙ୍କ ପାଇଁ ବଡ଼ ବଗିଚାର ସବୁ ପ୍ରକାର ଫଳ ସେମାନଙ୍କୁ ଦେଇଥିଲେ, ପ୍ରଚୁର ଭାବରେ ସେମାନେ ପାଉଥିଲେ, ସେମାନଙ୍କର କିଛି ଅଭାବ ନଥିଲା। ହେଲେ ବର୍ତ୍ତମାନ ସଦାପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ସେହି ସମ୍ପର୍କ ଭିତରେ ଆଣିଅଛନ୍ତି। ପିତା ପରମେଶ୍ୱରଙ୍କ ସହିତ ଆମ୍ଭମାନଙ୍କୁ ମିଳନ କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆଜି ଆମ୍ଭେମାନେ ସଦାପ୍ରଭୁଙ୍କର ସନ୍ତାନ ହୋଇଛୁ। କେବଳ ସଦାପ୍ରଭୁଙ୍କର ସେବା କରିବା ପାଇଁ ଆମ୍ଭେମାନେ ନିଷ୍ପତ୍ତି ନେଇଛୁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, କେବଳ ସଦାପ୍ରଭୁଙ୍କର ସେବା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ହେଲେ ଆପଣ ଧନ୍ୟ, କାରଣ ଏହି ଆଶୀର୍ବାଦ ଆପଣଙ୍କର ଅଟେ। ସଦାପ୍ରଭୁ ଆପଣଙ୍କର ଅନ୍ନ ଜଳରେ ଆଶୀର୍ବାଦ କରିବେ। ହୁଏତ ଆପଣ ଆଜି ଅଭାବରେ ଅସୁବିଧାରେ ଥାଇପାରନ୍ତି, ଭଲ ଖାଦ୍ୟ ମିଳୁନାହିଁ ବୋଲି ଆପଣ କହିପାରନ୍ତି, କିନ୍ତୁ ଏହି ପ୍ରଭୁଙ୍କର ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ ଆଉ ଏହା ସ୍ୱୀକାର କରନ୍ତୁ। ମୁଁ ସଦାପ୍ରଭୁଙ୍କର ସେବା କରୁଛି, ମୁଁ କେବଳ ତାଙ୍କୁ ମୁଁ ଧ୍ୟାନ ଦେଉଛି, ମୋର ଜୀବନରେ ତାଙ୍କୁ ମୁଁ ପ୍ରଥମ ସ୍ଥାନ ଦେଇଛି, ସେଥିପାଇଁ ସଦାପ୍ରଭୁ ମୋର ଅନ୍ନ ଜଳରେ ଆଶୀର୍ବାଦ କରିବେ ବୋଲି ଆପଣ କହନ୍ତୁ। ଯେହେତୁ ଆମେ ତାଙ୍କର ଲୋକ ହୋଇଛୁ, ଏହି ପ୍ରତିଜ୍ଞା ଆମେ ଦାବି କରିବା ଉଚିତ। ଏହି ପ୍ରତିଜ୍ଞା ମୋ ପାଇଁ ସଦାପ୍ରଭୁ ଲେଖିଛନ୍ତି ବୋଲି ଏହାକୁ ଆମେ ନିଜର କରିବା। ପ୍ରତିଦିନ ଖାଇବାକୁ ଯେତେବେଳେ ଆପଣ ବସିବେ, ଏହି ପ୍ରଭୁଙ୍କ ବାକ୍ୟକୁ ଆପଣ କହନ୍ତୁ, ସଦାପ୍ରଭୁ ଏହି ଚାରି ପ୍ରକାର ଆଶୀର୍ବାଦ ମୋତେ ଦେବେ, ମୋର ଜୀବନରେ ଦେବେ ବୋଲି ଏହାକୁ ଆପଣ ସ୍ୱୀକାର କରନ୍ତୁ। ସଦାପ୍ରଭୁ ମୋର ଅନ୍ନ ଜଳରେ ଆଶୀର୍ବାଦ କରିବେ, ମୋ ଠାରୁ ରୋଗ ସବୁ ଦୂର କରିବେ, ମୋ ସନ୍ତାନକୁ ଆଶୀର୍ବାଦ କରିବେ, ମୋର ଆୟୁର ପରିମାଣ ପୂର୍ଣ୍ଣ କରିବେ। ଏହିସବୁ ଆଶୀର୍ବାଦ ମୋହର ବୋଲି ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି ସେପରି ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆମେ ଖାଦ୍ୟକୁ ଗ୍ରହଣ କରିବା, ହେଲେ ତାହା ଆମମାନଙ୍କ ଜୀବନ ପାଇଁ, ଆମ୍ଭମାନଙ୍କର ଶରୀର ପାଇଁ ଆଶୀର୍ବାଦର କାରଣ ହେବ। କେବେ ମଧ୍ୟ ଖାଦ୍ୟ ପ୍ରତି ଆମେ ବଚସା କରିବା ନାହିଁ। ସଦାପ୍ରଭୁ ଇସ୍ରାଏଲମାନଙ୍କ ନିମନ୍ତେ ପ୍ରତିଦିନ ମନ୍ନା ଯୋଗାଇଥିଲେ। ଯେତେବେଳେ ସେହି ମନ୍ନାକୁ ସେମାନେ ତୁଚ୍ଛ କଲେ, ଘୃଣା କଲେ, ସେମାନେ ସର୍ପ ଦ୍ୱାରା ବିନଷ୍ଟ ହେଲେ। ହେଲେ ସଦାପ୍ରଭୁ ଆମମାନଙ୍କୁ ଯେଉଁ ଖାଦ୍ୟ ଦେଉଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେବା। ସେହି ମୋ ଜୀବନର ଉତ୍ସ ବୋଲି ତାଙ୍କୁ ଆମେ ସମ୍ମାନ କରିବା। ଏପରି ଯଦି ସଦାପ୍ରଭୁଙ୍କର ଧନ୍ୟବାଦ ଦେଉଥିବା, ହେଲେ ଆମେ ଦେଖିହେବ ଯେ କେତେ ଦିନରେ ଆହୁରି ମଧ୍ୟ ଭଲ ଭଲ ଉତ୍ତମ ଖାଦ୍ୟ ସଦାପ୍ରଭୁ ଯୋଗାଇବେ। ଯେଉଁମାନେ ବିଶ୍ୱାସ ସହ ଧନ୍ୟବାଦ ଦିଅନ୍ତି, ହେଲେ ସେମାନଙ୍କୁ ସଦାପ୍ରଭୁ ଆହୁରି ଉତ୍ତମ ଉତ୍ତମ ଖାଦ୍ୟ ଯୋଗାଇବେ। ସେ ବିଶ୍ୱସ୍ତ ଅଟନ୍ତି। ହେଲେ ସଦାପ୍ରଭୁ ଆମର ଅନ୍ନ ଜଳରେ ଆଶୀର୍ବାଦ କରିବେ ବୋଲି ଆମେ ପ୍ରଭୁଙ୍କର ଏହି ବାକ୍ୟ ପ୍ରତି ବିଶ୍ୱାସ କରିବା। ହେଲେ ସଦାପ୍ରଭୁ ଆମର ଖାଦ୍ୟକୁ ଶୁଚି କରିବେ। ଆଜି ଅନେକ ରୋଗ ଦୁର୍ବଳତାର ମୂଳ କାରଣ ଖାଦ୍ୟ ବୋଲି କହୁଛନ୍ତି। ହେଲେ ଆମେ ଯାହା ଖାଇଲେ ବି ସେଥିରେ ପ୍ରଭୁଙ୍କର ଆଶୀର୍ବାଦ ଥାଏ। ସଦାପ୍ରଭୁ କେବେ ଆମମାନଙ୍କୁ ଅଭାବରେ ଭୋକରେ ରହିବାକୁ ଦେବେ ନାହିଁ। ସେ ଆମର ଅନ୍ନ ଜଳରେ ଆଶୀର୍ବାଦ କରିବେ। କେବଳ ତାଙ୍କଠାରେ ଆମେ ବିଶ୍ୱାସ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ଆଜି ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ବାକ୍ୟ ଦେଇ ଆମ୍ଭମାନଙ୍କୁ ତୁମେ କଥା କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ଆଶୀର୍ବାଦ କରିବା ହିଁ ତୁମର ଇଚ୍ଛା ଅଟେ। ତୁମେ ଆମମାନଙ୍କର ଅନ୍ନ ଜଳ ଯୋଗାଇବାର ଈଶ୍ୱର ଅଟ, ସେଥିରେ ତୁମେ ଆଶୀର୍ବାଦ କରିବାକୁ ଚାହୁଁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମ ଶରୀର ପାଇଁ ମଧ୍ୟ ତୁମେ ଯତ୍ନ କରୁଅଛ। ପ୍ରଭୁ, ଆମେ ଯାହା ଖାଇବାର ଅଛି, ପିଇବାର ଅଛି, ଆମେ ଯାହା ପିନ୍ଧିବାର ଅଛି, ଏଇସବୁ ବିଷୟ ପାଇଁ ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରିବାର, ଯୋଗାଇବାର ଜଣେ ପିତା ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ତୁମେ ଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମେ ଯେପରି ତୁମର ଅନ୍ୱେଷଣ କରିବୁ, ପ୍ରଭୁ ତୁମ ବିଷୟରେ ଆମେ ଧ୍ୟାନ ଦେବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଏହିସବୁ ବିଷୟ ଆମମାନଙ୍କୁ ଯୋଗାଇବା ପାଇଁ ଉତ୍ତମ ଖାଦ୍ୟରେ ଆମମାନଙ୍କୁ ତୃପ୍ତ କରିବା ପାଇଁ ତୁମେ ସକ୍ଷମ ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କ ଜୀବନରେ ଯାହା ଆବଶ୍ୟକତା ଅଛି ତାହା ତୁମେ ପୂରଣ କର, ତୁମେ ଯୋଗାଅ ପ୍ରଭୁ। ତୁମେ ଆମମାନଙ୍କର ଅନ୍ନ ଜଳରେ ଆଶୀର୍ବାଦ କରିବ ପ୍ରଭୁ। ଆମେ ଯେପରି ପ୍ରଭୁ ବିଶ୍ୱାସ ସହ ତୁମକୁ ଧନ୍ୟବାଦ ଦେଇ ଖାଦ୍ୟ ଖାଇବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆମେ ଯେପରି ଯେକୌଣସି ପରିସ୍ଥିତିରେ ମଧ୍ୟ ପ୍ରଭୁ ତୁମର ବଚସା ନ କରି ପ୍ରଭୁ ତୁମକୁ ଧନ୍ୟବାଦ ଦେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି ପ୍ରଭୁ, ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କ ପାଇଁ ଆମେ ବିଶେଷ କରି ପ୍ରାର୍ଥନା କରୁଛୁ ବାପା। ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଆର୍ଥିକ ଅବସ୍ଥାରେ ପ୍ରଭୁ ତୁମେ ସେମାନଙ୍କୁ ଉନ୍ନତି କର ପ୍ରଭୁ, ତୁମେ ଆଶୀର୍ବାଦ କର, ଯେପରି ପ୍ରଭୁ ସେମାନେ ଉତ୍ତମ ଖାଦ୍ୟ ଖାଇପାରିବେ, ପିଲାମାନଙ୍କୁ ପ୍ରଭୁ ଉତ୍ତମ ଭାବରେ ଖାଦ୍ୟ ଯୋଗାଇ ପାରିବେ, ସେଥିପାଇଁ ତୁମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ତୁମର ସେବା କରନ୍ତି, ତୁମକୁ ବିଶ୍ୱାସ କରନ୍ତି, ସେମାନଙ୍କୁ ପ୍ରଭୁ ତୁମେ ଯୋଗାଇବାକୁ ତୁମେ ସକ୍ଷମ ପରମେଶ୍ୱର ଅଟ। ସେଥିପାଇଁ ପ୍ରଭୁ ତୁମ ହସ୍ତରେ ଆମେ ସମର୍ପଣ କରୁଛୁ ବାପା। ଆମେ ନିଜ ନିଜକୁ, ନିଜର ପରିବାରକୁ ତୁମର ହସ୍ତରେ ସମର୍ପଣ କରୁଛୁ ବାପା। ଆମମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ଚାରି ପ୍ରକାର ଆଶୀର୍ବାଦ ଯେପରି ଆମମାନଙ୍କ ଜୀବନରେ ବର୍ତ୍ତିବ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यहोवा तेरे अन्न जल पर आशीष देगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।